ଆରେ, ତମେ ତ ଦୁହେଁ ଦୁହେଁକୁ ଭଲ ପାଉଛ ନା? ତମ ଦି ଜଣଙ୍କର ବାହାଘର କରିଦେଲେ ପ୍ରୋବ୍ଲେମ କ'ଣ?
ମା, ଭଲ ପାଇବା ଆଉ ବାହା ହେଇ ସଂସାର କରିବା ଏ କଥା ଦୁଇଟା ସମ୍ପୂର୍ଣ୍ଣ ନିଆରା।
ତାହେଲେ ଏକଥା ତୁ ମୋତେ ଆଗରୁ କ'ଣ ପାଇଁ କହିଲୁନି?
ମୁଁ ମୋ କ୍ୟାରିୟରକୁ ନେଇ ପ୍ରିପାରେସନ୍ କରୁଥିଲି, ସେଇଥିପାଇଁ କହିପାରୁନଥିଲି। ମୋତେ ଆଜି ରାତି ଫ୍ଲାଇଟ୍ରେ ହିଁ ଏଠୁ ଯିବାକୁ ହେବ।
ହେଲେ ରୋହନ, ଏ ଏନଗେଜମେଣ୍ଟ?
ସରି ଆଣ୍ଟି, କ୍ଷମା କରିବେ, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ। ଦେଖନ୍ତୁ ଆଣ୍ଟି, ମୋତେ ଗୋଟେ ବହୁତ ବଢ଼ିଆ ଜବ୍ର ଅଫର୍ ଆସିଛି, ଆଉ ସେଥିପାଇଁ ମୋତେ ଇଣ୍ଡିଆ ବାହାରକୁ ଯିବାକୁ ହେବ। ସୋ ପ୍ଲିଜ୍ ମୋତେ କେହି ବି ବାଧ୍ୟ କରନ୍ତୁନି।
ରୋହନ, ଏସବୁ କ'ଣ ତତେ ମଜାକ ଲାଗିଛି?
ସରି ଅଂଶ ଭାଇ, ମୁଁ ଏନଗେଜମେଣ୍ଟ କେଉଁ ବି ପରିସ୍ଥିତିରେ କରିପାରିବିନି। ମୋତେ ଆଜି ହିଁ ଏଠୁ ଯିବାକୁ ପଡ଼ିବ। ଆଉ ମୁଁ ମୋ ଇଚ୍ଛା ବିରୁଦ୍ଧରେ ମ୍ୟାରେଜ୍ କରି ଆରୋହୀଙ୍କ ଜୀବନ ନଷ୍ଟ କରିପାରିବିନି। ସୋ ସରି।
ଆରୋହୀ, ଆରୋହୀ, ଆରେ ଶୁଣ ମା।
ଏ ସାରିକା ଏମିତି କ'ଣ ପାଇଁ କହିଲେ? କ'ଣ ଚାଲିଛି ତାଙ୍କ ଭିତରେ? କାଲିର ରାଗ ରଖି ସେ ଆଉ ବାହାରେ ରହି ଅଂଶଙ୍କର କ୍ଷତି କରିବେନି ତ?
କ'ଣ ହେଲା ବାବୁ?
ଏତେ ତରତର ହେଇ କୁଆଡ଼େ ଯାଉଛୁ? ପୁଣି କାହାକୁ ମାରିବାର ପ୍ଲାନିଂ କରୁଛୁ ନା କ'ଣ?
ମାରିବି ତ ନିଶ୍ଚୟ, ସିଏ ବି କେବଳ ତମକୁ ଶ୍ୱଶୁର ମହାଶୟ। ମୋ ପ୍ରତିଶୋଧର ନିଆଁକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହ।
ଆରେ ହେଲେ ତା ଆଗରୁ ତୁ ତୋର ଶକ୍ତିକୁ ପ୍ରସ୍ତୁତ କର ବୋହୂରାଣୀ। ତତେ ବହୁତ ଶକ୍ତିର ଆବଶ୍ୟକତା ପଡ଼ିବ, ଆଉ ସେତେବେଳେ ତତେ ସାହାଯ୍ୟ କରିବା ପାଇଁ ତୋ ପାଖରେ କେହି ବି ନଥିବେ, କେହି ବି ନୁହଁ।
ମୋ ସାଥିରେ କିଏ ଥାଆନ୍ତୁ କି ନଥାନ୍ତୁ, ଅଂଶ ତ ରହିବେ। ଆଉ ତମର ସେ ଡିଭୋର୍ସର ଖେଳ ସେଇଟା ବି ଶେଷ ହୋଇସାରିଛି। ନା ତ ଏବେ ଅଂଶ ମୋତେ ଛାଡ଼ିବେ, ନା ମୁଁ ଅଂଶକୁ ଛାଡ଼ିବି।
ଶୁଣ, ତତେ ଅଂଶ ନିଜେ ଘରୁ ବାହାର କରିବ, ଆଉ ତା ଜୀବନରୁ ମଧ୍ୟ। ଶୁଣ ବୋହୂରାଣୀ, ମୁଁ ଯଦି ଚାହିଁବି ତତେ ଗୋଟେ ଚୁଟକିରେ ଘରୁ ବାହାର କରିଦେବି। ହେଲେ ତୋର ଯଦି ଘରୁ ଯିବାର ଇଚ୍ଛା ନାହିଁ, ତାହେଲେ ତୁ ଏ ଘରେ ରହ, ଆରାମସେ ରହ, ମୋର କିଛି ଆପତ୍ତି ନାହିଁ। ହେଲେ ତତେ ମୋ ହିସାବରେ ଚାଲିବାକୁ ପଡ଼ିବ, ଆଉ ତତେ ମୋ ଉଦ୍ଦେଶ୍ୟ ମଧ୍ୟ ପୂରା କରିବାକୁ ପଡ଼ିବ। ଆଉ ଶୁଣ, ଏବେ ତୋର କୌଣସି ଚାଲାକି ଚାଲିବନି। ଯଦି ତୁ କିଛି ବି ଚାଲାକି କରୁ, ତାହେଲେ ଏବେ ମୋ ଶିକାର ତୁ ହବୁନି, ତୋର ଅଂଶ ହବ। ସେଥିପାଇଁ ଏବେ ତୁ ଚିନ୍ତା କର ତତେ କ'ଣ କରିବାକୁ ପଡ଼ିବ।
ତମେ ଉଠ।
ନା ନା, ଆଗ ତମେ ଉଠ।
ନାଇଁ, ଆଗ ତମେ ଉଠ।
ଆଗ ତମେ।
ଓହୋ, କହିଲି ନା ତମେ ଉଠ।
ନା, ମୁଁ ଉଠିକି ଯିବିନି।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏତେ ତରତର ହେଇ କୁଆଡ଼େ ଯାଉଥିଲ?
ଆକ୍ଚୁଆଲି ମୁଁ ମୋ ଫିଲିଙ୍ଗସ୍ ତମକୁ।
କ'ଣ କହିଲ? ତମେ ମତେ କିଛି କହିବାକୁ ଚାହୁଁଥିଲ? ଆଚ୍ଛା, ତମେ ମତେ କୋଉ ଫିଲିଙ୍ଗସ୍ କଥା କହିବାକୁ ଚାହୁଁଥିଲ? ଯଦି ତମ ମନରେ ସେମିତି କିଛି ଫିଲିଙ୍ଗସ୍ ଅଛି, ତାହେଲେ ତମେ ମତେ କହିପାର, ମୁଁ ଶୁଣିବାକୁ ରାଜି ଅଛି।
ଆକ୍ଚୁଆଲି ମୁଁ ତମକୁ କହିବାକୁ ଚାହୁଁଥିଲି କି। ନା ନା ଅଂଶ, ତୁ ଇଏ କ'ଣ କରୁଛୁ? ତୁ କାହିଁକି ଆଗ କହିବୁ? ଆଗ ଈଶାନୀ କୁହନ୍ତୁ।
କ'ଣ ହେଲା, କିଛି କହିବନି?
ନା ନା, ମୋର କିଛି କହିବାର ନାହିଁ। ଯଦି ତମର କିଛି କହିବାର ଅଛି ତାହେଲେ ତମେ କହିପାର।
ବଡ଼ ଅଜବ ମଣିଷ ଇଏ, ନିଜେ ନ କହି ମୋଠୁ ଶୁଣିବାକୁ ଚାହୁଁଛ ନା? ଠିକ୍ ଅଛି, ମୁଁ ବି କହିବିନି। ଦେଖିବା ତମେ କେମିତି ଆଗ ନ କହିବ।
ଓଏ, କ'ଣ ହେଲା? ତମର କିଛି କହିବାର ନାହିଁ?
ନା। ହଉ, ତାହେଲେ ମୁଁ ଏବେ ଆସୁଛି।
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ଆକ୍ଚୁଆଲି ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି କି।
ଈଶାନୀ, ଈଶାନୀ।
ମତେ ମା ଡାକିଲେଣି, ମୁଁ ଆସୁଛି।
ଏବେ ବି ତାଙ୍କୁ ମୋ ଫିଲିଙ୍ଗସ୍ କହିପାରିଲିନି। Shit.
ମା, ମତେ ଡାକିଲେ?
ହଁ ରେ ମା, ଶୁଣ, ମୁଁ ଆଉ ଆରୋହୀ ମାର୍କେଟ ଯାଉଛୁ। ଅଂଶର ତୋର ଘରେ ଥିବ, ଆଉ ଯଦି କିଛି ଦରକାର ହୁଏ ତାହେଲେ ତୁ ମୋତେ ଫୋନ୍ କରିଦେବୁ।
ଆଜ୍ଞା ମା।
ଶୁଣ, ତୁ ଜମାରୁ ବ୍ୟସ୍ତ ହବୁନି, ଆମେ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବୁ। ଦେଖୁଥିବୁ ହେଲା।
ନା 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 ନା, ଈଶାନୀକୁ ଏମିତି ଡାଇରେକ୍ଟ କହିବାଟା ଠିକ୍ ହେବନି। ଯେତେ ହେଲେ ବି ସେ ମୋର ଫାର୍ଷ୍ଟ ଲଭ୍ ନା, ଆଉ ଫାର୍ଷ୍ଟ ଲଭ୍ଟା ସବୁବେଳେ ସ୍ପେଶାଲ ହେଇଥାଏ। ଈଶାନୀଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ମୋତେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଆରେଞ୍ଜମେଣ୍ଟ କରିବା ଦରକାର। ମୁଁ ଜାଣିଛି ଈଶାନୀ, ତମେ ମୋ ମୁହଁରୁ କ'ଣ ଶୁଣିବା ପାଇଁ ଚାହୁଁଛ, ହେଲେ ମୁଁ ତମକୁ ଏମିତି କହିବିନି। ମୁଁ ତମକୁ କହିବି ଗୋଟେ ଖାସ୍ ସମୟରେ।
କ'ଣ କିଛି ବୁଝିପାରୁନାହାନ୍ତି ନା କ'ଣ? ଯାହା ମୁଁ ତାଙ୍କୁ କହିବାକୁ ଚାହୁଁଛି ଆଉ ସେ ଯାହା ମୋତେ କହିବାକୁ ଚାହୁଁଛନ୍ତି, ସେ କ'ଣ କିଛି ଜାଣିପାରୁନାହାନ୍ତି ନା କ'ଣ? ସେ ଯଦି ବୁଝିପାରୁନାହାନ୍ତି ତାହେଲେ ଏମିତି କାହିଁ କରୁଛନ୍ତି? ମୁଁ ତ ବାସ୍ ଖାଲି ତାଙ୍କ ମନ କଥା ହିଁ ତାଙ୍କ ପାଖରୁ ଶୁଣିବାକୁ ଚାହୁଁଛି। ତାମାନେ ଅଂଶ ମୋ ପାଇଁ ଡେଟ୍ ପ୍ଲାନ୍ କରିଛନ୍ତି, ଆଉ ମୁଁ ଭାବୁଛି ସେ ମୋ ପାଇଁ କିଛି ବି ପ୍ଲାନ୍ କରୁନାହାନ୍ତି।
କିଏ ତୁ? ଆଉ ତୋର ସାହସ କେମିତି ହେଲା ମତେ ଏଠି ଡାକିବାର? ଆରେ ତତେ ପଚାରୁଛି ପରା, ମତେ ଏଠି କାହିଁକି ଡାକିଛୁ? କିଏ ତୁ? ତୁ?
Yes, I am.
ହେଲେ ତୁ ଏତେ ଦିନ ହେଲା ଆମ ନଜରଠୁ ବଞ୍ଚି କୋଉଠି ଥିଲୁ? ହଉ ଛାଡ଼ ସେ କଥା, ତତେ ଦେଖିକି ମତେ ବହୁତ ଖୁସି ଲାଗୁଛି। ଏବେ ଆସିବ ଖେଳର ଅସଲି ମଜା, ଦେଖିବା ଏଇ ଖେଳରେ ଈଶାନୀ ଜିତୁଛି କି ଆମେ।
You are right, absolutely right.
Let's go. ଏବେ ଦେଖିବା ଈଶାନୀ ତତେ ଦେଖିକି ହସୁଛି କି କାନ୍ଦୁଛି।
ଆଜି ଆମକୁ ଏ ଦିନ ମିଳିଛି ଈଶ୍ୱରୀ, ଆମକୁ ଆଉ କେହି ବି ଅଲଗା କରିପାରିବେନି।
ମୁଁ କେବେ ଭାବିନଥିଲି ଭୋଳାନାଥ, ତମେ ମୋ ପାଖକୁ ମୋ ନାଗେଶ୍ୱରଙ୍କୁ ପଠେଇବ ପୁଣି ଥରେ ମୋ ଜୀବନ ସାଥୀ କରି। ଆଉ ମୁଁ କଥା ଦଉଛି, ଏ ଜନ୍ମ କ'ଣ, 100 ଜନ୍ମ ପାଇଁ ଅଂଶକୁ ମୋ ପାଖରୁ କେବେ ବି ଦୂରେଇ ଦେବିନି।
କିଏ କହିଲା କି ମୁଁ ତମଠୁ ଦୂରେଇ ଯିବାକୁ ଚାହୁଁଛି ବୋଲି?
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର
ମୁଁ ତ ସବୁବେଳେ ଆଉ ସବୁ ମୁହୂର୍ତ୍ତରେ ତମ ସହିତ ରହିବାକୁ ଚାହେଁ।
ଆଉ ମୁଁ ଯଦି ତମ ହାତରୁ ଖସିଯାଏ ତାହେଲେ?
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ଏତେ ସମୟ ହେଲା ମୋ ମୁହଁରୁ ଯାହା ଶୁଣିବା ପାଇଁ ୱେଟ୍ କରିଥିଲ, ତାକୁ ନ ଶୁଣିକି ଚାଲିଯିବ? ଆଉ ତମକୁ ଲାଗୁଛି ମୁଁ ତମକୁ ନ କହିକି ଛାଡ଼ିଦେବି?
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ସତ କହୁଛି, ମୁଁ ସବୁବେଳେ ତୁମକୁ ଏମିତି ମୋ ବାହୁ ଭିତରେ ଚାପୁଡ଼ିକି ରଖିଥିବି ଆଉ ତୁମ କାନରେ କହୁଥିବି, I love you.
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନ।